ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର। ଆଉ ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଆଉ ଆପଣମାନେ ମୋର ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ମୁଁ ଆଜି କେଉଁ ବିଷୟକୁ ନେଇ ଆପଣମାନଙ୍କ ଆଗରେ ଠିଆ ହେଇଛି। ଆମେ ବେଳେବେଳେ କହିଥାଉ ଯେ ଆମ ଦେଶ ଆଉ ହିନ୍ଦୁତ୍ୱର ଦେଶ। ଆଉ ଅନେକ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିବେ ୟୁଟ୍ୟୁବ ମାଧ୍ୟମରେ କିମ୍ବା ଫେସବୁକ୍ ମାଧ୍ୟମରେ, ଅନେକ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିଥିବେ ଯେ ଅନେକ ଲୋକମାନଙ୍କର ମୁହଁରୁ ମଧ୍ୟ ଆପଣମାନେ ଗୋଟିଏ କଥା ଶୁଣିଥିବେ ଯେ ଆମ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନେ ବିପଦରେ ଅଛନ୍ତି ଆଉ ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି, ହିନ୍ଦୁମାନେ ଅସୁରକ୍ଷିତ ଅଛନ୍ତି ଆଉ ହିନ୍ଦୁମାନଙ୍କ ଉପରେ ସମସ୍ୟା ଲାଗିଛି। ଏମିତିକା ଅନେକ ପ୍ରକାର ପ୍ରଶ୍ନର ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ବିଷୟ କହିବା ପାଇଁ ଯାଉଛି, ଯାହା ଆମ ସମସ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ପାଇଁ ଅତି ଜରୁରୀ ଆଉ ଜାଣିବା ଦରକାର। ଆମେ ବେଳେବେଳେ ଭାବିଥାଉ ଯେ ଆମେ ହିନ୍ଦୁ ରାଷ୍ଟ୍ରରେ ଅଛୁ, ସେଥିପାଇଁ ଆମ ଉପରେ ଏତେ ତାଡ଼ନା ଆଉ ଏତେ ଶାସ୍ତି ଆଉ ଏତେ ନିନ୍ଦା ଅପମାନ ଆସୁଛି ବୋଲି ଆମେ ମନେ ମନେ ଭାବିଥାଉ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଏମିତି ଚିନ୍ତା କରିଥାଉ ଯେ ଆମେ ଆଜି ହିନ୍ଦୁସ୍ତାନ ବା ଭାରତ ବର୍ଷରେ, ଭାରତ ଦେଶରେ ଆମେ ଅଛୁ ବୋଲି ଏଠାରେ ଅଧିକାଂଶ ହିନ୍ଦୁ, ଅଳ୍ପ ମାତ୍ର ଖ୍ରୀଷ୍ଟିଆନ ଅଛନ୍ତି ବୋଲି ଖ୍ରୀଷ୍ଟିଆନ ମାନଙ୍କ ଉପରେ ଅତ୍ୟାଚାର ହେଉଛି। ଯଦି ଖ୍ରୀଷ୍ଟିଆନ ଅଧିକ ହେଇଥାନ୍ତେ ଆଉ ହିନ୍ଦୁ ଯଦି କମ ହେଇଥାନ୍ତେ, ହୁଏତ ଏମିତି ସମସ୍ୟା, ଏମିତି ନିନ୍ଦା ଅପମାନ, ଏମିତି ତାଡ଼ନା, ଏମିତି ଅତ୍ୟାଚାର ହବ ନାହିଁ ବୋଲି ଆମେ ବେଳେ ବେଳେ ଭାବୁ। ମୁଁ ମଧ୍ୟ ବେଳେ ବେଳେ ଭାବେ। କିନ୍ତୁ ଏଇ ଯୋଉ ଖବରଟା ଆମେ ଦେଖିଲୁ ଯେ ଆମେରିକାରେ ସିଏ ଜଣେ ଖ୍ରୀଷ୍ଟିଆନ ପ୍ରଚାରକ, ସ୍ୱାଧୀନ ପ୍ରଚାରକ, ପ୍ରଭୁଙ୍କର ବାକ୍ୟ ସେ ପ୍ରଚାର କରୁଛନ୍ତି। ଆଉ ଆମେରିକା ଗୋଟେ ଖ୍ରୀଷ୍ଟିଆନ ଦେଶ, ସେଠାରେ ଅନେକ ପ୍ରକାର ଅନ୍ୟାନ୍ୟ ଦେଶମାନଙ୍କ, ଏମିତିକି ଆମ ଭାରତ ବର୍ଷରେ ମଧ୍ୟ ହିନ୍ଦୁମାନେ ଯାଇ ସେଠାରେ ବାସ କରୁଛନ୍ତି। ସବୁ ଦେଶର ସେଠାରେ ଯାଇ ବାସ କରୁଛନ୍ତି। ଆଉ ଆମେରିକା ଗୋଟେ ଖ୍ରୀଷ୍ଟିଆନ ଦେଶ, କିନ୍ତୁ ସେଇଠି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ମଧ୍ୟ ଅସୁରକ୍ଷିତ। ଖ୍ରୀଷ୍ଟିଆନ ମାନେ ମଧ୍ୟ ସେଇଠି ସୁରକ୍ଷିତରେ ନାହାନ୍ତି। ମାନେ ଏଇଟା କେମିତିକା ଦେଶ, ଯୋଉଠାରେ କେବଳ ଖ୍ରୀଷ୍ଟିଆନ, କିନ୍ତୁ ସେଠାରେ ଖ୍ରୀଷ୍ଟିଆନ ମାନଙ୍କୁ କଣ କରାଯାଉଛି? ମାନେ ପବ୍ଲିକ ବିଚ୍ ବଜାରରେ, ଜନଗହଳିରେ ସେମାନଙ୍କୁ ହତ୍ୟା କରାଯାଉଛି। ଚାର୍ଲି କିର୍କ, ଆପଣମାନେ ହୁଏତ ମୋ ଭିଡ଼ିଓରେ ନଥିଲେ ନାହିଁ, କିନ୍ତୁ ଅନେକ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆମ ଏଡି ଓଡ଼ିଆ ସାର୍ ଲିଙ୍ଗରାଜ ସାର୍ଙ୍କ ଯୋଉ ଚ୍ୟାନେଲ ଏଡି ଓଡ଼ିଆ, ସେଇ ଚ୍ୟାନେଲରେ ମଧ୍ୟ ଆପଣମାନେ ହୁଏତ ଏଇ ଦିନେ 2 ଦିନ ଆଗରୁ ସେ ଭିଡ଼ିଓଟା ଦେଖିଥିବେ, ବିଷୟଟା ଜାଣିଥିବେ। ମୁଁ ଆପଣମାନଙ୍କ ନୂଆ କ'ଣ କହିବି? ତ ମୋର କହିବାର ଏତିକି ବିଷୟ ଯେ ସେଇଠି ଖ୍ରୀଷ୍ଟିଆନ ଦେଶ, ଯୋଉଟାରେ କି ଖ୍ରୀଷ୍ଟିଆନ ଦେଶ, ଖ୍ରୀଷ୍ଟିଆନ ଲୋକମାନେ ଅଧିକ, ଆଉ ସେଇଠି ଜଣେ ପ୍ରଭୁଙ୍କର ପ୍ରଚାର କରୁଛି ଆଉ ଲୋକ ଗହଳି ବିଚ୍ ବଜାରରେ ତାଙ୍କୁ କଣ କରାଯାଉଛି? ଗୁଳି କରି ହତ୍ୟା କରାଯାଉଛି। ମାନେ ସେ ହତ୍ୟା କିଏ କରିଥିବେ? ହିନ୍ଦୁ କରିଥିବେ ନା ମୁସଲମାନ କରିଥିବେ ନା ସେ ଖ୍ରୀଷ୍ଟିଆନ ହିଁ କରିଥିବେ? ତ ଏଇଟା ଗୋଟେ ଶୋଚନୀୟ ବିଷୟ ଯେ ଆମେ ବେଳେ ବେଳେ ଭାବୁ ନାହିଁ, ଆମେ କେବଳ ଭାରତରେ ଅଛୁ ବୋଲି ଆମ ଉପରେ ଏମିତି ଅନ୍ୟାୟ, ଅତ୍ୟାଚାର, ହତ୍ୟା ଆଉ ଅନେକ ପ୍ରକାର ନିନ୍ଦା ଅପମାନ ସହିବାକୁ ପଡୁଛି। ସେମିତି କିଛି ବି ନୁହେଁ। ଏସବୁ ଆରମ୍ଭରୁ ହେଇଛି ଆଉ ବର୍ତ୍ତମାନ ବି ହଉଛି ଆଉ ଆଗକୁ ମଧ୍ୟ ହଉଥିବ। ଆପଣମାନେ ଯଦି ଜାଣିଥିବେ, ଯଦି ବାଇବଲ ପଢିଥିବେ, ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର 12ଟା ଶିଷ୍ୟ ଥିଲେ ଆଉ ସେ 12ଟା ଶିଷ୍ୟମାନଙ୍କୁ ମଧ୍ୟ ଅନେକ ପ୍ରକାର ନିନ୍ଦା ଅପମାନ ଯନ୍ତ୍ରଣା ସହି ସେମାନଙ୍କୁ ମଧ୍ୟ ନିଜର ଜୀବନକୁ ଉତ୍ସର୍ଗ କରିବାକୁ ପଡ଼ିଥିଲା। କାହାକୁ ତ ତେଲରେ ପକୋଡ଼ାକୁ ଛାଣିଲା ପରେ ଛାଣି ଦେଇଥିଲେ, ଆଉ କାହାକୁ ତ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ସୁଲିରେ ଲଟକେଇ ଦେଇଥିଲେ, କାହାକୁ ତ ମୁଣ୍ଡ କାଟି ଦେଇଥିଲେ, କାହାକୁ ତ ଜିଅନ୍ତା ଛାଲ ଚମଡ଼ା ଉତାରିକି ମାରିଥିଲେ, କାହାକୁ ତ ପଥର ଫୋପାଡ଼ି ମାରିଥିଲେ। ତ ଆମେ ଭାବୁ ନାଇଁ, ଆଜି ଆମ ପାଇଁ ଏସବୁ ହଉଛି, ଆଗରୁ ବୋଧେ ନା, ଆରମ୍ଭରୁ ଏହା ହେଇଛି ଆଉ ହଉଛି ଆଉ ହଉଥିବ। ଆଉ ଗୋଟିଏ ବିଷୟ ଲେଖା ହେଇଛି ଯେ ଆମ ନାମରେ ଯିଏ ତାଡ଼ନା ଭୋଗ କରୁଛି, ଦୁଃଖ ଭୋଗ କରୁଛି, ସେ ଧନ୍ୟ। ଆଉ ଯିଏ ମୋ ନାମରେ ଆସୁ, ସେମାନଙ୍କୁ ତ ଅନେକ ପ୍ରକାର ଅନ୍ୟାୟ ଅତ୍ୟାଚାର ସହ୍ୟ କରିବାକୁ ପଡ଼ିବ, କାରଣ ଏହା ହିଁ ତ ହବ। ଗୋଟେ ବିଷୟରେ ମୁଁ ଅଧୁରାରେ ରହିଯାଇଥିଲି। ଆଉ ଅନେକ ପ୍ରକାର ହୁଏତ ବିଜାତି ଭାଇମାନେ ହେଇଥିବେ, ମୋତେ କମେଣ୍ଟ କରିଥିଲେ ଯେ ବୋହୂ ବିରୁଦ୍ଧରେ ଶାଶୁ, ଶାଶୁ ବିରୁଦ୍ଧରେ ବୋହୂ, ପୁଅ ବିରୁଦ୍ଧରେ ବାପା, ବାପା ବିରୁଦ୍ଧରେ ଆଉ ପୁତ୍ର ଉଠିବ। ମୁଁ ଆଉ ଦୁନିଆକୁ କ'ଣ ମୁଁ ଶାନ୍ତି ଦେବାକୁ ଆସିଛି କି ନା ମୁଁ ନିଆଁ ଲଗେଇବା ପାଇଁ ଆସିଛି ବୋଲି ଗୋଟେ ବାକ୍ୟ ଯୋଉ ଅଛି, ସେଇଟା ଏବେ ଲାଗୁ। କାରଣ କ'ଣ ଯେ ସାଧୁ ସୁନ୍ଦର ସିଂଙ୍କ ବିଷୟରେ ଆପଣମାନେ ଜାଣିଥିବେ, ସେ ଜଣେ ଶିଖ ବ୍ୟକ୍ତି ଥିଲେ, ଶିଖ ଧର୍ମାବଲମ୍ବୀ ଥିଲେ। ସେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ତାଙ୍କ ନିଜ ପରିବାର ହିଁ ତାଙ୍କୁ କ'ଣ ଖାଦ୍ୟରେ ବିଷ ଦେଇ ଦେଇଥିଲେ ଯେ ଏ ପୁତ୍ର ଆମ ପରିବାର ପାଇଁ, ଆମ ଗୋଷ୍ଠୀ ପାଇଁ କଳଙ୍କ, ଆମ ଜାତି ପାଇଁ କଳଙ୍କ, ଆମ ଧର୍ମ ପାଇଁ କଳଙ୍କ ବୋଲି ତାକୁ କ'ଣ ବିଷ ଦେଇ ଦେଇଥିଲେ। ତ ଏଇଟା କ'ଣ ହେଲା ଆଜ୍ଞା? ପୁଅ ବିରୁଦ୍ଧରେ ବାପା ଶତ୍ରୁ ହେଲେ କି ନାହିଁ? ଯେଉଁମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ସେମାନଙ୍କୁ ନିଜ ପରିବାର କି ସେମାନଙ୍କ ଶତ୍ରୁ ହେଇଯାଆନ୍ତି। ଅନେକ ପ୍ରକାର ଉଦାହରଣ ଅଛି ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିକି, ପ୍ରଭୁ ଯୀଶୁଙ୍କର ଆଜ୍ଞାକୁ ପାଳନ କରି, ପ୍ରଭୁ ଯୀଶୁଙ୍କୁ ଅନୁସରଣ କରି ଚାଲନ୍ତି, ସେମାନଙ୍କର ନିଜ ପରିବାର, ନିଜ ବନ୍ଧୁ ବାନ୍ଧବ, ନିଜ ବାପା ମା, ଭାଇ ବନ୍ଧୁ, କୁଟୁମ୍ବ ହିଁ ସେମାନଙ୍କର ଶତ୍ରୁ ସାଜନ୍ତି। ଏଇ ଉଦ୍ଦେଶ୍ୟକୁ ନେଇ ଲେଖା ହେଇଥିଲା। ତ ଏଇଠି ଆମର ଜଣେ ସ୍ୱାଧୀନ ପ୍ରଚାରକ ଆମେରିକାର, ଯାହାକୁ କି ଆମ ସେଇ ଦେଶର ସରକାର ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କର ଜଣେ ଉତ୍ତମ ବନ୍ଧୁ ଥିଲେ, କିନ୍ତୁ ସେ ମଧ୍ୟ ରକ୍ଷା କରିପାରିନଥିଲେ। ତ ମୋର କ୍ଲିୟର କହିବା ବିଷୟରେ, ଏ ଦୁନିଆରେ ଆପଣମାନେ ଯଦି ଠିକ ବିଷୟ କହିବା ପାଇଁ ଚାହିଁବେ ନା, ଆପଣମାନଙ୍କୁ ଶତ୍ରୁ ନିଶ୍ଚୟ ହେଇଯିବେ। ଯଦି ଆପଣମାନେ ଯୋଉ ଜାଗାରେ ମଦ ପିଉଛନ୍ତି ସେଠାକୁ ଯିବେ, ମଦ ପିଅନ୍ତୁ ନାହିଁ, ମଦ ପିଇବାଟା ଭୁଲ, ମଦ ପିଇବାଟା ଆଉ ଠିକ ନୁହେଁ ବୋଲି ଯଦି କହିବେ, ସେଇମାନେ ଆପଣଙ୍କର ଶତ୍ରୁ ହେଇଯିବେ। ଯେଉଁମାନେ ଗଞ୍ଜେଇ ଟାଣିକିରି, ପୁଡ଼ିଆ ସିଗାରେଟ ଟାଣିକି ବୁଲୁଥିବେ, ସେମାନଙ୍କୁ ଯଦି ଆପଣମାନେ ଯାଇ କହିବେ ଯେ ଏ କାମଟା ଭୁଲ, ତ ସେମାନେ ଆପଣଙ୍କର ଶତ୍ରୁ ହେଇଯିବେ। ଯେଉଁମାନେ ଚୋରି କରୁଥିବେ, ଆପଣମାନେ ଯଦି ସେମାନଙ୍କୁ ଯାଇ ଶିକ୍ଷା ଦେବେ ଯେ ଚୋରି କରିବାଟା ଭୁଲ, ତ ସେମାନେ ଆପଣମାନଙ୍କର ଶତ୍ରୁ ହେଇଯିବେ। ଯେଉଁମାନେ ବ୍ୟଭିଚାର କରୁଥିବେ, ଯଦି ଆପଣମାନେ ସେମାନଙ୍କ ପାଖକୁ ଯିବେ ଆଉ ବ୍ୟଭିଚାର କର ନାହିଁ ବୋଲି ଯଦି ସେମାନଙ୍କୁ ସେ କଥା କହିବେ, ତ ସେମାନେ ଆପଣମାନଙ୍କର ହେଇଯିବେ ଶତ୍ରୁ। ଆଉ ଯୋଉ ଜାଗାରେ କି ମौज ମଜଲିସ ନିଜ ଇଚ୍ଛାରେ କାମ କରୁଥିବେ, ସେଟା ଯଦି ଆପଣମାନେ ପ୍ରଭୁଙ୍କର ବିଷୟ ନେଇ ଶିକ୍ଷା ଦେବେ, ତ ସେମାନେ ଆପଣଙ୍କର ଶତ୍ରୁ ହେଇଯିବେ। ଆମେରିକାରେ ଏସବୁ କମନ। ଛାଡ଼ପତ୍ର ଦେବା, ଛାଡ଼ପତ୍ର ପାଇବା ମଧ୍ୟ କମନ। ସମଲିଙ୍ଗୀ ବିବାହ ମଧ୍ୟ କମନ। ପୁଅ ପୁଅକୁ ବାହା ହେଇପାରିବେ, ଝିଅ ଝିଅକୁ ମଧ୍ୟ ବାହା ହେଇପାରିବେ। ଏ ସମୟ କିଛି ଦିନ, କିଛି ମାସ ତଳର ଖବର, କେରଳରେ ମଧ୍ୟ ଆଉ ଝିଅ ଝିଅ ବାହା ହେବା ପାଇଁ ସରକାର ତାଙ୍କୁ ଅର୍ଡର ଦେଇ ଦେଇଥିଲେ ବୋଲି ମୁଁ ନ୍ୟୁଜରେ, ଏଇ ଯୋଉ ଭିଡିଓ ମାଧ୍ୟମରେ ୟୁଟ୍ୟୁବରେ ମୁଁ ଦେଖୁଥିଲି। ତ ଏଗୁଡାକ ବିରୁଦ୍ଧରେ ଯଦି ଆପଣମାନେ କଥା କହିବେ, ତ ଆପଣମାନେ ହେଇଯିବେ ସେଠିକାର ଶତ୍ରୁ। କାରଣ ସତକୁ କେହି ପସନ୍ଦ କରିବେ ନାହିଁ, ସତକୁ କେହି ଗ୍ରହଣ କରିବେ ନାହିଁ। ଆଉ ଯୋଉମାନେ ଗ୍ରହଣ କରିବେ, ସେମାନେ ଯିଏ ସତକୁ ପ୍ରକୃତ ଜାଣିଥିବେ, ସେଇମାନେ ହିଁ ଗ୍ରହଣ କରିବେ। ତ ସେଥିପାଇଁ ଆମେରିକା ଗୋଟେ ଖ୍ରୀଷ୍ଟିଆନ ଦେଶ ହେଲେ ସୁଦ୍ଧା ସେ ଯେତେ ପ୍ରଭୁ ଯୀଶୁଙ୍କର ଶିକ୍ଷା ଦେବାକୁ ଆରମ୍ଭ କଲେ ଯେ ଏଇ କାର୍ଯ୍ୟଟା ଭୁଲ, ଏଇ କାର୍ଯ୍ୟଟା ଭୁଲ, ସେଇ କାମଟା ଭୁଲ, ସେ କାମଟା ଭୁଲ, ତ ସେଥିରେ ସେମାନେ ସେମାନଙ୍କର ଶତ୍ରୁ ହେଇଗଲେ। ଆଉ ସେମାନଙ୍କୁ ଗୁଳି କରି, ସେଇ ଦାସଙ୍କୁ ଗୁଳି କରି ହତ୍ୟା କରା ଦିଆଗଲା। ତ ମୋର କହିବାର ଶେଷ ସମୟ ଯେ ମୋର ଅନେକ ବିଷୟ ଗୁଡାକ ମୁଁ କହିଛି ଯେ ପ୍ରଭୁଙ୍କର ଦାସ ହେବା ପାଇଁ ମୁଁ ଯୋଗ୍ୟ ନୁହେଁ, କାରଣ ମୁଁ ଏତେ ପ୍ରଭୁଙ୍କର ବିଷୟରେ ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ତ ମୁଁ ଆଜି ଚିନ୍ତା କଲି ଯେ ମୁଁ ଜାଣିବା ସହିତ ଯେଉଁମାନେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଜଣେଇବି। ଆଉ ସେମାନଙ୍କୁ ଜଣେଇବା ପାଇଁ ହେଲେ ମତେ ମଧ୍ୟ ଜାଣିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ମୁଁ ବାଧ୍ୟ ହେଲି ଆଉ ଆଜିର ଭିଡ଼ିଓ ଆରମ୍ଭ କରିଛି। କାରଣ ଯଦି ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଯିବି, ତ ନିଶ୍ଚୟ ମୋତେ ପ୍ରଥମେ ସେଇ ବିଷୟରେ ମୋତେ ଜାଣିବାକୁ ହେବ। ତ ଜାଣିବା ପାଇଁ ତ ମୁଁ ସମୟ ବାହାର କରିବି, ଜାଣିବା ପାଇଁ ତ ମୋତେ ପରିଶ୍ରମ କରିବାକୁ ହେବ। ତ ମୁଁ ଭାବିଲି ଏଇଟା ମଧ୍ୟ ଗୋଟେ ରାସ୍ତା ଯେ ମୁଁ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଅତି ଉତ୍ତମ ଭାବରେ ଆଉ ଅତି ନିଗୂଢ଼ ବିଷୟ ତାଙ୍କର ଜାଣିବା ପାଇଁ ମୋତେ ମଧ୍ୟ ଗୋଟେ ସୁଯୋଗ ମିଳିବ ବୋଲି ଭାବି ମୁଁ ପାଦ ଦେଲି ଆଉ ଏ ବିଷୟ ଗାଇବା ପାଇଁ ବାଧ୍ୟ ଆପଣମାନଙ୍କ ଆଗରେ ଆସି ଠିଆ ହେଲି। ଯଦି କହିବାର ମୋର ଅନେକ ଭୁଲ ଥାଏ, ତ ଆପଣମାନେ ମନରେ ଧରିବେ ନାହିଁ। ମୁଁ ଆଗରୁ କହିଛି, ମୁଁ କୌଣସି ଟ୍ରେନିଂ ପ୍ରାପ୍ତ ଲୋକ ନୁହେଁ କିମ୍ବା ମୁଁ କାହାଠାରେ ଦାସତ୍ୱ ହେଇ କାହା ପାଖରେ ଯାଇ ମୁଁ ଶିଖି ନାହିଁ। ଯାହା ମୁଁ ଟିକେ ବାଇବଲ ଯୋଉ ପଢୁଛି, ସେଥିରୁ ମୁଁ ଯାହା କିଛି ଶିଖିଛି ଆଉ ସେଥିରୁ ମୁଁ ଆପଣମାନଙ୍କୁ କହୁଛି। ତ ଆମକୁ ସତ ପାଟିକୁ ପିତା ହେଇଯାଉ ପଛେ, ଆମେ ସତ୍ୟ ପଥରେ ଚାଲିବାକୁ ହେବ।
ଗୋଟେ ବିଷୟ ଲେଖା ହେଇଛି ଯେ ତୁମେ ସତ୍ୟକୁ ଗ୍ରହଣ କର ଆଉ ସତ୍ୟ ତୁମକୁ କଣ ପୃଥକ କରିବ, ରାସ୍ତା ଦେଖେଇବ, ବାଟ ଦେଖେଇବ। ମନୁଷ୍ୟ ବଞ୍ଚିବାକୁ ହେଲେ ତାକୁ ପ୍ରାଣବାୟୁ ଦରକାର, ତାକୁ ଜଳ ଦରକାର, ତାକୁ ରକ୍ତ ଦରକାର ଆଉ ତାକୁ ଖାଦ୍ୟ ଦରକାର। ତ ଆମେ ଯଦି ଏଇ ବିଷୟ ଦେଖିବାକୁ ଗଲେ ଗୋଟେ ଆଶ୍ଚର୍ଯ୍ୟ ବିଷୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି ଯେ ଏହା ମୋର ରକ୍ତ ଆଉ ଏହା ତୁମେ ପାନ କର, ଆଉ ଏହା ମୋର ଶରୀର, ଏହା ତୁମେ ଖାଦ୍ୟ ବୋଲି ଗ୍ରହଣ କର। ତ ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ ଦ୍ୱାରା ବଞ୍ଚେ। ତ ଏଇଠି ଆମେ ଖାଦ୍ୟ କଣ ବୁଝିପାରୁଛୁ। ଆଉ ଯେତେବେଳେ ଆଦମକୁ ସେ ସୃଷ୍ଟି କଲେ, ତାଙ୍କ ନାସିକା ରନ୍ଧ୍ରରେ ପ୍ରାଣବାୟୁକୁ ଫୁଙ୍କ ଦେଇ ସେ ପ୍ରାଣବାୟୁ ପ୍ରଦାନ କଲେ ବୋଲି ଲେଖା ହେଇଛି। ତ ଏଇଠି ପ୍ରାଣବାୟୁ କିଏ ଦେଇଛନ୍ତି? ପରମେଶ୍ୱର। ଯୀଶୁଖ୍ରୀଷ୍ଟ ନିଜେ କହିଲେ ଯେ ମତେ ଦେଖିଛନ୍ତି, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଦେଖିଛନ୍ତି। ତ ଏଠି ଆମେ କ୍ଲିୟର ଜାଣିପାରୁଛୁ, ଯୀଶୁଖ୍ରୀଷ୍ଟ ସେଇଠି ନିଜେ କହିଲେ ଯେ ମୁଁ ଜଗତର ଜ୍ୟୋତି। ଆଉ ଗୋଟେ ଆଡ଼କୁ ଯୀଶୁଖ୍ରୀଷ୍ଟ କହିଛନ୍ତି ଯେ ତମେ ତମ ଆଗରେ ଯିଏ ଠିଆ ହେଇଛି, ତମେ ଯଦି ତାକୁ ଜାଣିଥାନ୍ତ, ତାକୁ ତମେ ଜଳ ମାଗିଥାନ୍ତ, ସେ ତୁମକୁ ଅନନ୍ତ ଜଳ ଦେଇଥାନ୍ତେ, ଯାହାକି ତମକୁ ଆଉ କେବେ ଶୋଷ ମଧ୍ୟ ହେବ ନାହିଁ। ତ ଆମେ ଏବେ ଜାଣିପାରୁଛୁ ଯେ ମନୁଷ୍ୟ ଶରୀରର ଚାରୋଟି ପାର୍ଟ ଅଛି, ଯିଏ ଜଳ କିମ୍ବା ରକ୍ତ କିମ୍ବା ଖାଦ୍ୟ, ସରି, ବଞ୍ଚିବାକୁ ହେଲେ ଆମକୁ ଜଳ ଦରକାର, ଖାଦ୍ୟ ଦରକାର, ଆଉ କ'ଣ ପ୍ରାଣବାୟୁ ଦରକାର, ଆଉ ଜ୍ୟୋତି, ଯୋଉ ଆମର ଜୀବନ ଏକ ଜ୍ୟୋତି ବୋଲି ଆମେ ଭାବୁଛୁ। ତ ଏ ଚାରୋଟି ଜିନିଷ ଆମକୁ ଇମ୍ପୋର୍ଟାଣ୍ଟ। ତ ଯୀଶୁଖ୍ରୀଷ୍ଟ ସବୁଆଡ଼ୁ ଯଦି ଆମେ ଚିନ୍ତା କରିବା, ସେ ଏକମାତ୍ର ପରମେଶ୍ୱର, ତାଙ୍କ ପାଖରେ ଏସବୁ ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରି ଜଣାଇବେ। ଆଉ ଯଦି ନୂଆ ଆସିଛନ୍ତି, ନିଶ୍ଚୟ ଆପଣମାନେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ ବୋଲି ଅନୁରୋଧ କରୁଛି। ରହୁଛି, ପୁନର୍ବାର ଆଉ ଏକ ଏମିତି ଭିଡ଼ିଓ ଦେଖାହବ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।